ନମସ୍କାର ବନ୍ଧୁଗଣ, ଆଜିର ଏ ମାହେନ୍ଦ୍ର ବେଳାରେ ମୁଁ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘର ଅବୈତନିକ ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଭିନ୍ନକ୍ଷମତା ଏକ ଅଭିଶାପ ନୁହଁ, ବରଂ ଏକ ଶାରୀରିକ ବ୍ୟତିକ୍ରମ ମାତ୍ର। ଜଗତର ନାଥ ଜଗନ୍ନାଥ ବି ଏଠି ଭିନ୍ନକ୍ଷମ, ଅଥଚ ସେ ବୋଧେ ବିଶ୍ୱରେ ସବୁଠାରୁ ସକ୍ଷମ, ସର୍ବଶକ୍ତିମାନ ଏବଂ ସ୍ୱୟଂ ସମ୍ପନ୍ନ। ବନ୍ଧୁଗଣ, ଏହି ବିଶ୍ୱାସକୁ ପାଥେୟ କରି ଭିନ୍ନକ୍ଷମମାନଙ୍କର ସ୍ୱାଭିମାନ, ସମ୍ମାନ ଏବଂ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଇତିହାସ ବିଭାଗ, କୋରାପୁଟ ସରକାରୀ ମହାବିଦ୍ୟାଳୟ ଆନୁକୂଲ୍ୟରେ ଆଜିର ଏହି କ୍ଷୁଦ୍ର ପ୍ରୟାସ। ସାମାଜିକ ଦୂରତ୍ୱକୁ ବଜାଇ ରଖି ନିଜର ତଥା ଅନ୍ୟମାନଙ୍କର ଜୀବନକୁ ସୁରକ୍ଷିତ ପ୍ରଦାନ କରିବାରେ ସମସ୍ୟାର ସମ୍ମୁଖୀନ ହେଉଥିବା କର୍ମଜୀବୀମାନେ ସେମାନଙ୍କର ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଭିନ୍ନକ୍ଷମ ସମାଜ ସର୍ବଦା ତତ୍ପର। ପ୍ରତିଟି ସମସ୍ୟାକୁ ସାଥୀ କରି ଦୁନିଆର ରାଜରାସ୍ତାରେ ପାଦ ବଢ଼େଇଥିବା ଭିନ୍ନକ୍ଷମମାନେ ଯେ ସ୍ୱୟଂ ସିଦ୍ଧ, ଏହା ପ୍ରମାଣିତ କରିଛନ୍ତି ସେମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ବଳରେ। ଭିନ୍ନକ୍ଷମ ସମାଜ ଆଜି କୋଭିଡ଼-19 ପରିସ୍ଥିତିରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛି ମୃତ୍ୟୁଠାରୁ ମୁକୁଳିବା ପାଇଁ। ସେମାନେ ଦିବ୍ୟାଙ୍ଗ ସତ, କିନ୍ତୁ ଅସ୍ପୃଶ୍ୟ ନୁହନ୍ତି। ବନ୍ଧୁଗଣ, ଆଜି କୋଭିଡ଼-19 ସେମାନଙ୍କୁ ଅସ୍ପୃଶ୍ୟତାର ଯନ୍ତ୍ରଣାକୁ ଅନୁଭବ କରାଇଛି। ସମାଜରେ ସହଯୋଗର ହାତ ସେମାନଙ୍କଠାରୁ ଅପସରି ଯାଇଛି। କର୍ମକ୍ଷେତ୍ରରେ ତଥା ସାମାଜିକ ପରିବେଶରେ ସେମାନେ ଯେମିତି ଏକାକିତ୍ୱକୁ ଆପଣେଇ ନେଇଛନ୍ତି, ଅଥଚ କାର୍ଯ୍ୟଦକ୍ଷତାକୁ ଭୁଲି ନାହାନ୍ତି ସେମାନେ। ସେମାନଙ୍କର କାର୍ଯ୍ୟଦକ୍ଷତା ଥମିନି ଅଦ୍ୟାବଧି। ସେମାନଙ୍କ ମଧ୍ୟରେ ବାସଭବନରୁ କାର୍ଯ୍ୟ ସମ୍ପାଦନ କରିବାର କ୍ଷମତା ଆଜି ବି ବଳବତ୍ତର ଅଛି। ତେବେ ଆସନ୍ତୁ ନା, ଏହି ୱେବିନାର ମାଧ୍ୟମରେ ସେମାନଙ୍କର ଦକ୍ଷତାକୁ ଚିହ୍ନି ପାରିଥିବା ଓଡ଼ିଶାର ବୁଦ୍ଧିଜୀବୀ ଗୋଷ୍ଠୀମାନଙ୍କ ମାଧ୍ୟମରେ ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ସୁଯୋଗ ଦେବା ପାଇଁ ସରକାରଙ୍କୁ ନିବେଦନ କରିବା, କାରଣ ସେମାନେ ବି ଆମ ଭଳି ମଣିଷ ଓ ବଞ୍ଚିବାର ଅଧିକାର ସେମାନଙ୍କର ବି ଅଛି। ଧନ୍ୟବାଦ।